ହେ ଭଗବାନ! ଯେତେବେଳେ ଦେଖୁ ଦେଖୁ କିଛି ସମୟ ଭିତରେ ଜୀବିତ ବ୍ୟକ୍ତିଙ୍କୁ ଗିଳିଦେଲା ଅଜଗର। ତାପରେ ଯାହା ହେଲା ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଆପଣ ବି ଏହା ଜାଣିଥିବେ, ଆଜିକାଲି ଅନେକ କିଛି ଘଟଣା ସମ୍ପର୍କରେ ଆମେ ସାମାଜିକ ଗଣମାଧ୍ୟମରେ ଖବର ପାଇଥାଉ। ତେବେ ଏହି ଘଟଣା ଏପରିକି ବାସ୍ତବରେ ଏହା ଆଶ୍ଚର୍ଯ୍ୟକର ଅଟେ ଏବଂ ଆଜି ଆମେ ଯେଉଁ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ ବା ଦେଖାଇବା ପାଇଁ ଯାଉଛୁ, ଏହା ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏକ ଏପରି ଘଟଣା ଯାହା ଆପଣ ବି ଶୁଣିଲେ ବା ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଆମେ କୌଣସି ଛୋଟ ସାପ ଦେଖି ଡରି ଯାଇଥାଉ, କିନ୍ତୁ ଆଜି ଆମେ ଯେଉଁ ସାପ ସମ୍ପର୍କରେ କହିବାକୁ ଯାଉଛୁ, ଏହା ଦେଖି ଆପଣ ବି ଡରିଯିବେ। ଏକ ଏପରି ସାପ ଯାହା ମଣିଷକୁ ବି ଗିଳି ଦେଇଥାଏ ଏବଂ ଏହାର ଆକାର ଦେଖି ଆମେ ବି ଡରିଯିବା। ଏକ ବିରାଟ ଅଜଗର ଚାହୁଁ ଚାହୁଁ ଜଣେ ବ୍ୟକ୍ତିଙ୍କୁ ଗିଳି ଦେଇଥିଲା। ତେବେ ଏହି ଅଜଗର ପାଇଥାନ ପ୍ରଜାତିରେ ଦେଖିବାକୁ ଆକାରରେ ଖୁବ୍ ବଡ଼ ଅଟେ। ବିଜ୍ଞାନ ଅନୁସାରେ ଏହି ସାପ ବୋଡିଡ୍ ବଂଶର ଅଟେ ଏବଂ ଏହି ସାପର ଚଉଡ଼ା 3 ଫୁଟରୁ ଅଧିକ ହୋଇଥାଏ ଏବଂ ଅଧିକାଂଶ ଅଜଗର ଗଛ ଉପରେ ହିଁ ରହିଥାନ୍ତି। ତେବେ ଆଜିକାଲି ସାମାଜିକ ଗଣମାଧ୍ୟମରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ସହ ଯାହା ଘଟଣା ଘଟୁଛି, ଏହା ଦେଖି ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଜଙ୍ଗଲରେ ବୁଲୁଥିଲା ଏବଂ ଅଚାନକ କିଛି ସେ ଅନୁଭବ କରିଥିଲା ଏବଂ ଅଚାନକ ହିଁ ଏକ ବିଶାଳ ଅଜଗର ତାଙ୍କ ଉପରେ ଆକ୍ରମଣ କରିଥିଲା। ତେବେ ସେହିଠାରେ ହିଁ ଏହି ଅଜଗରଟି ଉକ୍ତ ବ୍ୟକ୍ତିଙ୍କୁ ଗିଳି ଦେଇଥିଲା ଏବଂ ଜଣା ହିଁ ପଡ଼ିଲାନି କି ସେ ଲୋକଟି ଗଲା କୁଆଡ଼େ। ତେବେ ଏହି ଘଟଣାକୁ ଦେଖି ପାଖରେ ଥିବା ଲୋକେ ସହାୟତା ମାଗିଥିଲେ ଏବଂ ଲୋକେ ଆସି ଅଜଗରଟିକୁ ଧରି ତାର ପେଟ ଚିରି ଉକ୍ତ ବ୍ୟକ୍ତିଙ୍କୁ ଅଜଗର ପେଟରୁ ବାହାର କରିଥାନ୍ତି। ତେବେ ଆଶ୍ଚର୍ଯ୍ୟକର କଥା କି ଅଜଗର ଖାଇବା ପରେ ବି ସେହି ବ୍ୟକ୍ତି ଜୀବିତ ଥିଲେ ଏବଂ ଏହା ଆପଣ ଏହି ଫଟୋରେ ବି ଦେଖିପାରୁଥିବେ କିପରି ଏହି ବ୍ୟକ୍ତିଙ୍କୁ ଅଜଗର ଗିଳି ଦେଇଥିଲା। ଏଠାରେ ଉପସ୍ଥିତ ଜଣେ ବ୍ୟକ୍ତି ସମସ୍ତ ଘଟଣାର ଭିଡ଼ିଓ ବି ବନାଇଥିଲେ ଏବଂ ସେହି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Durga S TV.